Hi everyone, welcome to Easy Competitive Classes. In this video we will discuss practice set 2. Okay, ତ OAS preliminary exam ପାଇଁ ତ ଅଲରେଡ଼ି ଆମେ ୟାର 1 ପ୍ରାକ୍ଟିସ୍ କରିଛୁ। ତ ସେଠି କିଛି MCQ ଆଉ ତା ସହିତ ଡିସ୍କସନ୍ ମଧ୍ୟ କରିଥିଲେ। ତ ସେସବୁ ଯେଉଁମାନେ ବି ଦେଖିନ ଯାଇ ଦେଖିପାରିବ। ଓକେ, ଆଉ ଗୋଟେ କଥା, ଏଇଟା ହେଉଛି ବୋଥ୍ ଆପଣମାନଙ୍କର ହେଲ୍ପଫୁଲ୍ ରହିବ ହେଉଛି କ'ଣ ପାଇଁ, OMR exam and ହେଉଛି ପ୍ରି ଏକ୍ଜାମ୍ ଯେଉଁ OASର, ତ ବୋଥ୍ ପାଇଁ ଇଏ ହେଲ୍ପଫୁଲ୍ ରହିବ। ଓକେ, ତ ଷ୍ଟାର୍ଟ କରିବା। ସୋ ଠିକ୍ ଅଛି, ଏଇଠି ଦେଖ, ଏଇଠି କ'ଣ କୁହାହେଇଛି? ଫାର୍ଷ୍ଟ ୱାଟର, ରାଇଟ୍? ଏଠି କ'ଣ କୁହାହେଇଛି? Water can dissolve more substance, clear? ତ ବହୁତ ସେ ଦ୍ରବଣୀୟ, ଠିକ୍ ନା ନାହିଁ? Water can dissolve more substance than any other liquid. ତ ଯାହା ବି କୌଣସି ତରଳ ପଦାର୍ଥ ରହିଲା, ତ ତା ଅପେକ୍ଷା ଯଦି ଆମେ ଦେଖିବା, ଏଇ ୱାଟର ହେଉଛି ଅଧିକ ମାତ୍ରାରେ ଡିଜଲ୍ଭ କରିଥାଏ, ମିଳିଥାଏ, ଠିକ୍ ନା ନାହିଁ? ତ ଏହା ହେଉଛି କାରଣଟା କ'ଣ ସେ ପଚାରିଛି, କଜ୍ଟା କ'ଣ। ସେ ଅପସନ୍ରେ କ'ଣ କ'ଣ ଦେଇଛି? It is a dipolar in nature, କିମ୍ବା it is a good conductor of heat, କିମ୍ବା it has ହେଉଛି ହାଇ ଭ୍ୟାଲୁ ଅଫ୍ ହେଉଛି specific heat, okay, then it is an oxide of ହେଉଛି ହାଇଡ୍ରୋଜେନ୍। ଏଇ କଥା ସେ କୁହାହେଉଛି। ଓକେ, ତ ୱାଟରର କେମିକାଲ ଫର୍ମୁଲା କ'ଣ? That is ରହୁଛି H2O, ଠିକ୍ ନା ନାହିଁ? ତ ଆମେ ଯଦି ୱାଟର କମ୍ପୋଜିସନଟା କରିବା, ଆଉ ଗୋଟେ କଥା, ଏ ୱାଟରକୁ କ'ଣ କୁହାଯାଏ? ୟୁନିଭର୍ସାଲ କ'ଣ? ଏଇଟା ହେଉଛି ତୁମର ଗୋଟେ ସଲଭେଣ୍ଟଟା, ୟୁନିଭର୍ସାଲ ସଲଭେଣ୍ଟ କୁହାଯାଏ, ଠିକ୍ ନା ନାହିଁ? ୱାଟର ତ ଯାହା ବି ବହୁତ ମାନେ ଦେଖିବ ଯଦି କେପେବୁଲ୍ ଇଏ ହେଉଛି ଡିଜଲଭିଂ ଇଏରେ। ଓକେ, ଏଇ କଥା ଯେ କାରଣଟା ସେ ପଚାରିଛି ଯେ କେଉଁ କାରଣଟା ପାଇଁ ଆକ୍ଚୁଆଲି ଡିଜଲ୍ଭ ହେଇପାରୁଛି। ତ ଏଇଠି ଦେଖ, ମାର୍କ କର, ଏଇଠି ହେଉଛି କ'ଣ ଦୁଇଟା ଅଛି। ଗୋଟେ ହେଉଛି କ'ଣ ତୁମର ହେଉଛି ଏଚ୍ ଅଛି, ଠିକ୍ ନା ନାହିଁ? ହାଇଡ୍ରୋଜେନ୍, ଆଉ ଗୋଟେ କ'ଣ ଅକ୍ସିଜେନ୍, ରାଇଟ୍? ଦୁଇଟା ଜିନିଷ ଅଛି। ହାଇଡ୍ରୋଜେନ୍ଟା ତୁମର ସବୁବେଳେ କ'ଣ ହେଇଥାଏ? ଏଇଟା ହାଇଡ୍ରୋଜେନ୍ଟା ଯଦି ଦେଖିବ, ଇଏ ହେଉଛି ପଜିଟିଭଟା, ପଜିଟିଭ୍ ଇଲେକ୍ଟ୍ରନ୍ ଚାର୍ଜଟା, ଠିକ୍ ନା? ହାଇଡ୍ରୋଜେନ୍ଟା ଯଦି ଦେଖିବ, ଆଉ ଇଏ ହେଲେ କ'ଣ ଅକ୍ସିଜେନ୍ ତୁମର ହେଉଛି ନେଗେଟିଭ୍। ତ ନେଗେଟିଭ୍ ପଜିଟିଭ୍ ହେବେ ଯେତେବେଳେ, ସେମାନେ ବହୁତ ବହୁତ ଭଲ ଭାବରେ ଗୋଟେ ଆଟ୍ରାକ୍ଟର ରହିବେ, ଠିକ୍ ନା ନାହିଁ? ତ ଆଟ୍ରାକ୍ଟ ଯେତେବେଳେ ରହିବେ, ତ ଇଏ ୱାନ୍ ଟାଇପ୍ ଅଫ୍ କ'ଣ ହେଇଥାଏ ମେନଲି ଏଇ କନସେପ୍ଟ, ଆଉ ଏଇଠି ସେମିତି କିଛି ନାହିଁ। ତ ଡାଇପୋଲାର, ତ ମୋ କହିବା ମାନେ ହେଉଛି ଏଇ ଯେ ୱାଟର ମଲିକୁଲ, ଏଇ ଯେ ତୁମର ରହିଲା ୱାଟର ମଲିକୁଲ ବା H2O, okay, ତ that is ରହୁଛି ପୋଲାର ଆରେଞ୍ଜମେଣ୍ଟ। ଯଦି ଦେଖିବ କାହାର କାହାର ଭିତରେ? ଅକ୍ସିଜେନ୍ ଆଣ୍ଡ ହେଉଛି ହାଇଡ୍ରୋଜେନ୍ ଭିତରେ, ରାଇଟ୍? ତ ଇଏ ହେଉଛି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ। ଓକେ, ଇଏ ଅପସନ୍ ଏ ହେଇଯିବ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ କୁହାହେଉଛି? ନେକ୍ସଟ ଅଛି ସେଇଭଳିଆ ଦେଖ, ଏଠି କିଛି ଷ୍ଟେଟମେଣ୍ଟ ଦିଆହେଇଛି। ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ନା with reference to street lighting, okay, street lighting ଯେଉଁ ରାସ୍ତା କଡ଼ରେ ରହିଥାଏ street lighting, how do sodium lamp differ from LED lamp? ତ ସୋଡ଼ିୟମ୍ ଲ୍ୟାମ୍ପଟା କିଭଳିଆ ଭାବରେ ପାର୍ଥକ୍ୟ ରହୁଛି କାହା ଅପେକ୍ଷା? ତୁମର LED lamp ଅପେକ୍ଷା। LED lamp, okay. Sodium lamp କହିଲେ କେଉଁଗୁଡ଼ା? ଯେଉଁ ବଲ୍ବ ଗୁଡ଼ା ଦେଖିଥିବ ଏଇ ଟାଇପ୍ର, ଏଇ ଯେଉଁ ସ୍ଲାଇଡ଼୍ରେ ଯେଭଳିଆ ଦେଖିପାରୁଥିବ, ଏଇ ଟାଇପ୍ର କଲର୍ ରହୁଛି, ମାନେ ୟେଲୋ ଟାଇପ୍ର କଲର୍ ରହୁଛି ଆସିଥାଏ, ଠିକ୍ ନା? ହଳଦିଆ ଟାଇପ୍ର କଲର୍ର ଯେ ଲାଇଟ୍ଟା। ଆଉ LED କହିଲେ ଧଳା କଲର୍ର ଲାଇଟ୍ଟା, ସିମ୍ପଲ୍ ଭାଷାରେ କହିଦେଉଛି, କିଛି ନାହିଁ। ଓକେ, ତ ସେଇ ଆଧାରରେ ଏ ଷ୍ଟେଟମେଣ୍ଟ ଦିଆହେଇଛି। ତ with reference to street lighting, ତ how do sodium lamp differ from LED lamp, ଏଇ କଥା ପଚରା ହେଇଛି, ରାଇଟ୍? ତ ଦେଖ, ମାର୍କ କର ଆଗ, ତାକୁ ପଜ୍ କର ଏବଂ ତାକୁ ଥରେ ପଢ଼ ନିଜ ତରଫରୁ। ନିଜ ତରଫରୁ ପଢ଼ିଲେ କ'ଣ ହେବ ନା ସେ ଭିତରେ କ'ଣ ଅଛି ଜିନିଷ ଜାଣିହେବ, ରାଇଟ୍? ତ ଆମେ ଯଦି ଦେଖିବା, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଏଇଟା? Sodium lamp produce light, right? ତ କେତେ 360 ଡିଗ୍ରୀରେ ସେ କଥା କହିଛି, ରାଇଟ୍? ଏଇ କଥା ସେ କହିଛି। ତ ଆଉ ଗୋଟେ କଥା, but it is not so in case of LED lamp, okay. ଠିକ୍ କଥା। ଯଦି ଦେଖିବ ଏଇ ଯେଉଁ ସୋଡ଼ିୟମ୍ ଲ୍ୟାମ୍ପଟା, ଯେଉଁ ସୋଡ଼ିୟମ୍ ଲ୍ୟାମ୍ପ କଥା କହିଲେ, ଯେଟା ହଳଦିଆ କଲର୍ର ଯେଉଁ ଲାଇଟ୍ଟା ଆସିଥାଏ, ଠିକ୍ ନା ନାହିଁ? ତ ଇଏ ହେଉଛି, ଇଏ ଯଦି ଦେଖିବ 360 ଡିଗ୍ରୀ ତୁମର ରହୁଛି, ଏଇରେ ହେଉଛି ସେ ପ୍ରଡ୍ୟୁସ୍ କରିଥାଏ ଲାଇଟ୍ଟା। କିନ୍ତୁ ଯଦି ଦେଖିବ ଏଇ ଯେଉଁ LED ଲାଇଟ୍ର ଇଏ କେତେ 180 ଡିଗ୍ରୀରେ ପ୍ରଡ୍ୟୁସ୍ କରିଥାଏ ଲାଇଟ୍ଟା। କି କ'ଣ ପାଇଁ 180 ଡିଗ୍ରୀରେ କରିଥାଏ? ସେବେ ଯାଇକିନା ସିଏ ସିନା ତା ଯେ ଏଙ୍ଗେଲଟା ଯେତେ ମାନେ ରିଡ୍ୟୁସ୍ କରିବ, ସେତେଟା ସିଏ ଏଫିସିଏନ୍ସିରେ ହାଇ ଲାଇଟିଂଟା ରହିବ, ପ୍ରିଜର୍ଭ ରହିବ, ଠିକ୍ ନା ନାହିଁ? ତ ସେଇ ବେସ୍ରେ ସେ ଟାର୍ଗେଟିଂ ଏରିଆକୁ ସେ ଫୋକସ୍ କରିଥାଏ କିଏ? LED light. ସେଇ ପାଇଁ ସେ ହେଉଛି ତାର ହେଉଛି କେତେ 180 ଡିଗ୍ରୀ କଥା କହିଲି ମୁଁ। ଓକେ, 180 ଡିଗ୍ରୀ କଥା। ତ ଇଏ ହେଲେ କେତେ 360 ଡିଗ୍ରୀ କିଏ? ସୋଡ଼ିୟମ୍ ଲ୍ୟାମ୍ପ। ଏଇ କଥା। ତ ଫାର୍ଷ୍ଟ ପଏଣ୍ଟ ଯଦି ଦେଖିବ, ଏଠି କ'ଣ ହେବ? ଠିକ୍ ହେଇଯିବ, କିଛି ଭୁଲ ନାହିଁ। ଓକେ, ତ ଏଇଠି ଯେହେତୁ ଆମକୁ କ'ଣ କରେକ୍ଟ କୋଡ଼ ହେଉଛି ବାଛିବା ପାଇଁ କହିଛି, I Hope ଇଏ ହେଉଛି କ୍ଲିୟର ରହିଲା। ଯଦି ଆମେ ସେକେଣ୍ଡ ପଏଣ୍ଟ ଦେଖିବା, ସେକେଣ୍ଡ ପଏଣ୍ଟ କ'ଣ କହିଛି? A street light, as street light, street ଭାବରେ କହିଛି କାହା କଥା ନା ଏଇ ଯେଉଁ ସୋଡ଼ିୟମ୍ ଲ୍ୟାମ୍ପ ହେଜ୍ ହେଉଛି have.
ଲଙ୍ଗର ଲାଇଫ୍ ସ୍ପାନ୍। ଆଚ୍ଛା, longer life span than LED bulb ବା LED lamp ଅପେକ୍ଷା ସେ କହୁଛି। କେମିତି ହେଇଯିବ? ମୁଁ କ'ଣ କହିଲି ଦେଖ, ସୋଡ଼ିୟମ୍ ଲ୍ୟାମ୍ପଟା ହେଉଛି କ'ଣ ଜଳେ ତୁମର ହେଉଛି ଇଏ ହେଉଛି ଦେଖିବ ଯଦି ହଳଦିଆ ଟାଇପ୍ର, ଇଏ ହେଉଛି କ'ଣ ଧଳା ଟାଇପ୍ର, ଠିକ୍ ନା ନାହିଁ? LED bulb. ତ ସିମ୍ପଲ୍ ଭାଷାରେ ଯଦି ଦେଖିବା, କାହାର ଅଧିକ ଲାଇଫ୍ ସ୍ପାନ୍ ରହିବ ନା ଏଲ୍ଇଡ଼ିର ରହିବ ଲାଇଫ୍ ସ୍ପାନ୍, ମାନେ କିଏ ଅଧିକ ଦିନ ତ ମାନେ ଜଳିବ ବଲ୍ବଟା ଫ୍ୟୁଜ୍ ନ ହେଇକିନା, ଯେଭଳିଆ କଥା କୁହାଯାଏ ଅଧିକ ଦିନ ଯାଏଁ ବଲ୍ବଟା ଯିବ। ଓକେ, ଏରାଉଣ୍ଡ ଯଦି ଦେଖିବ ତୁମର ଏଇ ଯେଉଁ ସୋଡ଼ିୟମ୍ ଲ୍ୟାମ୍ପ, ଏଇ ଯେଉଁ ନାଲି, ଏଇ ଯେଉଁ ୟେଲୋ ହଳଦିଆ ଟାଇପ୍ର ଯେ ଜଳୁଛି, ଇଏ ଏରାଉଣ୍ଡ କେତେ 24,000 ଆୱାର ତକ ଜଳିଥାଏ। ଓକେ, ତ 24,000 ଆୱାର ତକ ଇଏ ହେଉଛି ଜଳିଥାଏ। କିଏ? ତୁମ ସୋଡ଼ିୟମ୍ ଲ୍ୟାମ୍ପ। ଲିଭେଇ ଦେଉଛି। ତ ସୋଡ଼ିୟମ୍ ଲ୍ୟାମ୍ପ ହେଉଛି କେତେ? 24,000 ହେଉଛି ଆୱାର ତକ ହେଉଛି ଇଏ ଜଳିଥାଏ ପାଖାପାଖି। ଓକେ, ଆଉ ଇଏ ଯଦି ଦେଖିବ 25,000ରୁ ତୁମ ରେଞ୍ଜ କାହାର ଏଲ୍ଇଡ଼ିର 25,000ରୁ ଏରାଉଣ୍ଡ ହେଉଛି 2 ଲାଖ। ଓକେ, 2 ଲାଖ ଆୱାର କଥା କହୁଛି ମୁଁ। ତ ଏତେ ଯାଏଁ ଏ ରେଞ୍ଜ ଭିତରେ କାହାର କେତେବେଳେ ବି ଫ୍ୟୁଜ୍ ହେଇପାରେ। ତ that is ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଠି କ'ଣ ହେଇଯିବ ମୋତେ କୁହ? ତ sodium lamp has longer କେବେ ହେବ କି ନାହିଁ? ସର୍ଟର ହେବ। ସର୍ଟର କହିଲେ ପଏଣ୍ଟ ଠିକ୍ ହେଇଥାନ୍ତା, ଠିକ୍ ନା ନାହିଁ? ତ ଇଏ ଭୁଲ ହେଇଗଲା। 2 କେଉଁଠି ଅଛି? ଏଲିମିନେସନ୍ କର। ଓକେ, ରାଇଟ୍। ତ ଇଏ ହେଉଛି 50% ଏଲିମିନେସନ୍ ହେଇଗଲା। ଦେନ୍ ହେଉଛି କ'ଣ ରହୁଛି? ଅପସନ୍ ସି। ଅପସନ୍ ସି ବା ଯଦି ଆମେ ଦେଖିବା ତୁମର ଷ୍ଟେଟମେଣ୍ଟ 3 କ'ଣ କୁହାହେଉଛି? The spectrum of visible light from sodium lamp. Sodium ଲ୍ୟାମ୍ପରୁ ଯାହା ବି ସବୁ ତୁମର ଭିଜିବୁଲ୍ ଲାଇଟ୍ଟା ଆସିଥାଏ, ଦ୍ୟାଟ୍ ହେଉଛି ମନୋକ୍ରୋମିକ୍, ଠିକ୍? ମନୋକ୍ରୋମାଟିକ୍ ଯେଟା କହୁଛ, ମନୋକ୍ରୋମାଟିକ୍ ଆଉ ହେଉଛି କଲର୍, ଦୁଇଟା କଳା ଧଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଣ୍ଡ ହେଉଛି ଏଇ କ୍ୟାମେରାରେ ବି ଏସବୁ ଜିନିଷ ହେଇଥାଏ, ପ୍ରିଣ୍ଟରରେ ବି ଏସବୁ ଟର୍ମ ଶୁଣିଥିବ, ଠିକ୍ ନା ନାହିଁ? ତ that is ରହୁଛି ମନୋକ୍ରୋମାଟିକ୍ କଥା କୁହାହେଉଛି କାହାର ନା ସୋଡ଼ିୟମ୍ ଲ୍ୟାମ୍ପ କଥାର। ଯେତେବେଳେ ଯଦି ଆମେ ଏଲ୍ଇଡ଼ିର କଥା ଦେଖିବା, ସେ କହୁଛି LED lamp କଥା, ସେ ଅଫର୍ କରିଥାଏ କ'ଣ? ଯେତେବେଳେ ଆମେ ତାକୁ ହେଉଛି ୱାନ୍ ଟାଇପ୍ ଯଦି ଏଇ କରିବା, ସେ ଅଫର୍ କରିଥାଏ କଲରଫୁଲ୍ ହେଉଛି ଷ୍ଟ୍ରିଟ୍ ଲାଇଟିଂ। ତ that is ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଇଏ ଠିକ୍ କଥା ଦେଇଛି, ସେମିତି କିଛି ଏଠି ଭୁଲ ନାହିଁ, ରାଇଟ୍? ତ 3 ଠିକ୍ ଅଛି, 1 3 କେଉଁଟା ଆସିଯିବ? ଅପସନ୍ ନମ୍ବର ସି ମୋର ଆପ୍ରୋପ୍ରିଏଟ୍ here. Okay, ତ ଆମେ ନେକ୍ସଟ ଯିବା। ଏବେ ନେକ୍ସଟ କ'ଣ କୁହାହେଉଛି? ହଁ, ଏଠି ଦେଖ ଗୋଟେ ଟର୍ମ ଦିଆହେଇଛି ସିମ୍ପଲ୍। ଏଠି କ'ଣ ଗୋଟେ ଦିଆ ACE2 ଯେଉଁ ଦେଖୁଛ। ଓକେ, ACE2 କହିଲେ କ'ଣ ବୁଝୁଛ ନା ACEଟା ଏଇଟା କିଛି ନୁହେଁ, ସିମ୍ପଲ୍ ଯେଉଁ ତୁମର ଏଇଟା କୁହାଯାଏ ଆଞ୍ଜିଓଟେନସିନ୍। ଓକେ, ଆଞ୍ଜିଓଟେନସିନ୍ ତୁମର ହେଉଛି କନଭର୍ଟିଂ ଏନଜାଇମ୍ଟା, କନଭର୍ଟିଂ ଇରେ ହେଉଛି ଏନଜାଇମ୍ 2। ଓକେ, ତ that is ରହୁଛି, ତ କ'ଣ କହିଲି ନା that is ରହୁଛି angiotensin converting enzyme 2। Okay, ଏଇ ହେଉଛି କଥା। ଦେନ୍ ଇଏ ହେଉଛି talk about the context of କାହାର ହେଉଛି କଣ୍ଟେକ୍ସଟରେ ଇଏ କହୁଛି gene introduce in the genetically modified plant ଉପରେ, GMO ଯେଉଁ କୁହାଯାଏ ଆମର ଜେନେଟିକାଲି ମଡ଼ିଫାଇ ଏଇର, ତ ତା ଉପରେ କରାହେଉଛି, କିମ୍ବା development of India's own satellite, ଯାହା ବି ଆମର ସବୁ ଯେ ନାଭାକ୍ ଯେଉଁ କଥା କହିଥିଲେ, ନାଭିକ୍ ନାଇଁ, ତ ଏଇସବୁ ଉପରେ କଥା ସେ କହୁଛି। କିମ୍ବା ଏଇଟା ଗୋଟେ ହେଉଛି ତୁମ ରେଡ଼ିଓ କଲାର ଫର୍ ଯେଉଁଟାକି ୱାଇଲ୍ଡ ଲାଇଫ୍, ଯେଉଁଗୁଡ଼ାକି ଆମର ବନ୍ୟଜନ୍ତୁ ଯାହା ସବୁ ରହିଛନ୍ତି ତାକୁ ଟ୍ରାକିଂ କରିବା ପାଇଁ ସବୁ ରେଡ଼ିଓ କଲାରଟା। ତ ଏଇଟା କ'ଣ ଜିନିଷଟା ସେ ପଚାରିଛି, ଆଉ କିଛି ନାହିଁ। ଦେନ୍ ହେଉଛି ଅପସନ୍ ଡି କହିଛି ସ୍ପ୍ରେଡ୍ ଅଫ୍ ଭାଇରାଲ ଡିଜିଜ୍ଟା, ଏଇ କଥା କହୁଛି, ରାଇଟ୍? ତ I Hope ଏ ହେଉଛି କ୍ଲିୟର ହେଉଥିବ, କିଛି ନାହିଁ। ତ ଏନଜାଇମ୍ କଥା କହିଲି, ଏନଜାଇମ୍ କହିଲି ଇଏ ଗୋଟେ କ'ଣ, ଏଇ ତୁମେ ଯଦି ଦେଖିବ ଏଇ ACE2ଟା ଇଏ ହେଉଛି କ'ଣ ସିମ୍ପଲ୍ ଗୋଟେ ଇଏ ପ୍ରୋଟିନ୍ ହେଉଛି, ଯଦି କହିବା ପ୍ରୋଟିନ୍ ବି କହିପାର କିମ୍ବା ଏନଜାଇମ୍ କହ, ଏଇ ଗୋଟେ ଯେ ପ୍ରୋଟିନ୍ ବି କହିପାର କିମ୍ବା ଏନଜାଇମ୍ କହିବା, ଆମେ ଏନଜାଇମ୍ କହିଲେ ଭଲ ହେବ, କାରଣ ଏନଜାଇମ୍ଟା ଏଇ ଯେଉଁ ଏନଜାଇମ୍ଟା ରହିଲା ଇଏ ହେଉଛି କିଛି ମାତ୍ରାରେ ହେଉଛି ସ୍ମଲ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ହେଉଛି କ୍ରିଏଟ୍ କରିଥାଏ, ବୁଝି ହେଉଛି? ତ ଇଏ ହେଉଛି ମେନଲି ଯେତେବେଳେ କୋଭିଡ଼ ସମୟରେ ତୁମର କୋଭିଡ଼-19 ସମୟରେ ଯେଉଁ ଆସିଥିଲା, ତ ସେତେବେଳେ ଗୋଟେ ଭାଇରସ୍ ଶୁଣିଥିବ ନା, ବାରମ୍ବାର ବି ଆସିଥିଲା SARS, SARS-CoV-2 ଏଇଭଳିଆ ଥିଲା, ଠିକ୍ ନା ନାହିଁ? ତ ୟା ରିଲେଟେଡ୍ ଏଇ ହେଉଛି ଟର୍ମଟା ଥିଲା। ତ ଅପସନ୍ ନମ୍ବର ଏଇଠି D ମୋର ଆପ୍ରୋପ୍ରିଏଟ୍ ଆନ୍ସର୍, ରାଇଟ୍? ତ ଆଉ କିଛି ଉପରେ ଦରକାର ନାହିଁ। ଆଉ ଗୋଟେ ବି କଥା କହିଦେଉଛି, ଏଇ ଯେଉଁ ତୁମର ଯେଉଁ ପାର୍ଟିକୁଲାର ଯେଉଁ ଏନଜାଇମ୍ଟା ରହିଲା, ଇଏ ଯଦି ଦେଖିବ ଇଏ ଆଟାଚ୍ ହେଉଛି କାହା ସହିତ ରହିଥାଏ? That is ରହୁଛି ଆଟାଚ୍ ରହିଥାଏ ଏଇ ଯେଉଁ ସେଲ୍ର ରହୁଛି ମେମ୍ବ୍ରେନ୍ ସହିତ। କେଉଁଠି ଥିବାର ତ କେଉଁଠି ସେଲ୍ର ମେମ୍ବ୍ରେନ୍ଟା ଇଣ୍ଟେଷ୍ଟାଇନ୍ ହେଉ କିମ୍ବା ତୁମର ହେଉଛି ଯଦି ଦେଖିବା କିଡ଼ନୀ ବି କହିପାରିବା, କିଡ଼ନୀ ହେଉ କିମ୍ବା ଯଦି ଆମେ ଦେଖିବା ଟେଷ୍ଟିସ୍, ଓକେ, ଗଲ୍ ବ୍ଲାଡର, ତ ଏଇସବୁ ଜାଗାରେ ଯାହା ବି ହେଉ ଏଇ ତାଙ୍କର ହେଉଛି ମେମ୍ବ୍ରେନ୍ରେ ସେ ସେଲ୍ ମେମ୍ବ୍ରେନ୍ରେ ଲାଗି ଆଟାଚ୍ ରହିଥାଏ, ଓକେ। ତ ଇଏ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆଉ ଏଠି କିଛି ନଥିଲା ସେଇଭଳିଆ। ତ ମେନ୍ ପ୍ରୋବ୍ଲେମ୍ ଯଦି ଦେଖିବା ତ ଏଇ ଯେଉଁ କ'ଣ ହେଇଥିଲା ଏଇଟାରେ ଯଦି ପାର୍ଟିକୁଲାରଲି ଦେଖିବା ତ ଏତିକି ଥାଉ, ଆଉ କିଛି ନାହିଁ, ଅପସନ୍ ନମ୍ବର ଡି ଆସିଯିବ। ଓକେ, ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ହଁ, ଇଏ କ'ଣ କହୁଛି ବିସ୍ଫେନଲ୍ ଯେଉଁ ରହିଲା, ଓକେ, ତ ବିସ୍ଫେନଲ୍ ଏ, ଓକେ, BPA, ଇଏ ହେଉଛି ସେ ପଚାରିଛି କ'ଣ ଏ କଜ୍ ଅଫ୍ କନସର୍ନ। ତ ଇଏ ଗୋଟେ ହେଉଛି ଏବେ ଚିନ୍ତାର ବିଷୟ ରହିଲା କ'ଣ ପାଇଁ is a structural or key component in the manufacturing of which କାହାର ମ୍ୟାନୁଫ୍ୟାକ୍ଚରିଂରେ ପଚାରିଛି। Okay, following kind of plastic. ତ କେଉଁ କାଇଣ୍ଡର ପ୍ଲାଷ୍ଟିକ୍ରେ ସେ କନସର୍ନରେ ରହିଯାଇଛି କିଏ, that is ହେଉଛି BPA। ତ ଇଏ ଶୁଣିଥିବ ଯେଉଁ ତୁମର ହେଉଛି ବିସ୍ଫେନଲଟା କ'ଣଟା, ଏଇ ଜିନିଷଟା କ'ଣଟା, ବିସ୍ଫେନଲଟା କ'ଣ ପାଇଁ ବ୍ୟବହାର କରାଯାଇଥାଏ ଜାଣିଥିବ ସମସ୍ତେ। ଯେତେବେଳେ ତୁମର ଏଇଟା ଗୋଟେ କେମିକାଲଟା କିଛି ନାହିଁ, ଯେଉଁଟାକି ତୁମର one type food packaging material, food packaging ଯେତିକି ସବୁ ଦେଖିବ ପ୍ୟାକେଜ୍ ହେଉଛି, ତ ସେଇ ମେଟେରିଆଲ୍ ଗୁଡ଼ାରେ ଇଏ ୟୁଜ୍ ହେଇଥାଏ, ରାଇଟ୍। ତ ସେ ପଚାରିଛି କିନ୍ତୁ କ'ଣ କଜ୍ ଅଫ୍ କନସର୍ନ, ତ କେଉଁ ଜିନିଷଟା ପାଇଁ ୱାନ୍ ଟାଇପ୍ ଅଫ୍ ଏଇଟା ଆସିଥିଲା। ଓକେ, ତ କେଉଁ ପ୍ଲାଷ୍ଟିକ୍ରେ, କେଉଁ କାଇଣ୍ଡ ଅଫ୍ ପ୍ଲାଷ୍ଟିକ୍ରେ ତ ସେ ପଚାରିଛି ଏଇଟା। ତ ବିସ୍ଫେନଲଟା ମୁଁ କ'ଣ କହିଲି, ଇଏ ସବୁବେଳେ ହେଉଛି ଯଦି ଦେଖିବା BPA ଲେଖୁଛେ ଡାଇରେକ୍ଟ। ଓକେ, ତ ଏଇ ଯେଉଁ BPA, ତ ଇଏ ଯଦି ଦେଖିବ ଇଏ କ'ଣରେ ତୁମର ୟୁଜ୍ କରାଯାଇଥାଏ, ତ ମୁଖ୍ୟତଃ ଭାବରେ ଯଦି ଦେଖିବା ଆମେ ହେଉଛି ଇଏ ହେଉଛି କାହା ଉପରେ ହେଉଛି ଦୁଇଟା ପାର୍ଟରେ ହେଉଛି ତୁମେ ଜାଣିପାରିବ। ଯେମିତିକା ହେଉଛି ପଲିକାର୍ବୋନେଟ୍, ଏଠି କାହିଁ ରହିଲା ଅପସନ୍ ବି, ତ that is ହେଉଛି ପଲିକାର୍ବୋନେଟ୍ ଭାବରେ ଗୋଟେ, ଆଉ ଗୋଟେ ହେଉଛି ପଲିକାର୍ବୋନେଟ୍, ଆଉ ଗୋଟେ ଯଦି ଦେଖିବ ଇପକ୍ସି ଯେଉଁ ରେଜିନ୍। ଓକେ, ତ ଏଇ ଦୁଇଟାରେ ସେ ହେଉଛି ପ୍ଲାଷ୍ଟିକ୍ ଭାବରେ ୟୁଜ୍ ହେଇଥାଏ। ଦେଖ ସିମ୍ପଲ୍ କଥା, ଏଇ ଯେ ପଲିକାର୍ବୋନେଟ୍ରେ କିଏ ଗୁଡ଼ା ଯେମିତି ଛୋଟ ଛୁଆ ଗୁଡ଼ା ବୋତଲ ଗୁଡ଼ା ପିଅନ୍ତି, ତ ସେଇ ବେବି ବୋଟଲ ଗୁଡ଼ା କହିପାର, କିମ୍ବା ତୁମେ ଯଦି ଆମେ ଦେଖିବା କ'ଣ ସେଇଟା ତୁମର ଏଇ ଯେ ରିୟୁଜେବଲ୍ ବାରମ୍ବାର ବାରମ୍ବାର ଯେ ୱାଟର ବୋଟଲ ଗୁଡ଼ା ସବୁ ପିଉଛେ ବ୍ୟବହାର ହେଉଛି, ତ ସେସବୁ ଜିନିଷ ଫୁଡ଼୍ କଣ୍ଟେନର୍ ହେଉ, ଓକେ, ତ ଆହୁରି ବି ହଉ ଟେବୁଲ୍ ୱେୟାର ହେଉ, ଏ ବିଭିନ୍ନ ପ୍ରକାର ଷ୍ଟୋରେଜ୍ ଯେତିକି ସବୁ ଜିନିଷରେ ଏସବୁ ତୁମର କ'ଣ ପଲିକାର୍ବୋନେଟ୍ଟା ଏଇ ପ୍ଲାଷ୍ଟିକ୍ଟା ୟୁଜ୍ ହେଇଥାଏ, ରାଇଟ୍। ତ ଇଏ ପ୍ଲାଷ୍ଟିକ୍ ଫାଷ୍ଟ କଥା ଇଏ ହେଉଛି ପ୍ଲାଷ୍ଟିକ୍ କରିବା ପାଇଁ ମାନେ ଏଇଟା। ଓକେ, କମ୍ପୋନେଣ୍ଟ। ଦେନ୍ ଯଦି ଦେଖିବା ଇଏ ହେଉଛି ଦୁଇ ପ୍ରକାର କହିଲି, ଗୋଟେ ହେଉଛି ପଲିକାର୍ବୋନେଟ୍, ଆଉ ଗୋଟେ କ'ଣ କହିଲି ଇପକ୍ସି ରେସିନ୍। ତ ଇପକ୍ସି ରେଜିନ୍ଟା କ'ଣ କରିଥାଏ ସିମ୍ପଲ୍, ଇଏ ହେଉଛି ଯଦି ଦେଖିବ ଇଏ ଯେ ଡବାରେ ତୁମେ ୱାନ୍ ଟାଇପ୍ ଯାହା ବି ଖାଦ୍ୟ ଆସୁଛି ପ୍ୟାକେଜିଂ ହେଇକିନା, ତ ସେଠି ଯେତେବେଳେ ୱାନ୍ ଟାଇପ୍ କେଉଁ ଖାଦ୍ୟ ଗୁଡ଼ା କଥା କହିବି, ସିମ୍ପଲ୍ ଦେଖ ଯେଗୁଡ଼ା ରହୁଛି ମାନେ ଗୋଟେ ଲେୟାର, ଧର ଏଇଟା ଟିଣ ଡବାଟା, ତ ଏଇଠି ୱାନ୍ ଟାଇପ୍ ଯଦି ଦେଖିବ ଭିତରେ ହେଉଛି କିଛି ହେଉଛି ଆମର ହେଉଛି କୋଲ୍ଡ ଡ୍ରିଙ୍କ ଟାଇପ୍ର ଅଛି। ଓକେ, ତ ଏଇଠି ଯାହା ବି ଅଛି ତ ଭିତର ପଟୁ ଯଦି କିଛି ଗୋଟେ ପ୍ରୋଟେକ୍ଟିଂ ନ ରହିବ ସେଇଟା ଖାଦ୍ୟ ସହିତ ସେ କଣ୍ଟାକ୍ଟରେ ଆସିଯିବନି ସେ ମେଟାଲଟା, ରାଇଟ୍। ତ କଣ୍ଟାକ୍ଟରେ ଆସିଯିବ, ତ ସେ କଣ୍ଟାକ୍ଟ ଆସିଗଲେ ହୁଏତ ସେତେବେଳେ ଖାଦ୍ୟକୁ ମାନେ ତ ଯାହା ଇଏ କରିବ, ପ୍ଲସ୍ ହେଉଛି ଆହୁରି ସେ ମେଟେରିଆଲକୁ ଯଦି ସେଇ କୋଟେଟିଂ ଯଦି ବି ନ ଦିଆଯିବ ସେ ମେଟେରିଆଲ ବି ଖାଇଯାଇପାରେ, ତ ବୋଥ୍ ଆଡ଼ୁ ପ୍ରୋବ୍ଲେମ୍ ରହିପାରେ, ଠିକ୍ ନା ନାହିଁ। ତ ଏଇ ପର୍ପଜ୍ରେ ଯଦି ଦେଖିବ ଇଏ ହେଉଛି ଗୋଟେ ସିମ୍ପଲ୍ ଲେୟାରରେ ଗୋଟେ ୱାନ୍ ଟାଇପ୍ ଇନସାଇଡ଼୍ ପଛପଟୁ ହେଉଛି ସେ ଗୋଟେ ଦିଆଯାଇଥାଏ, ରାଇଟ୍। ତ ଫୁଡ଼୍ can ଭାବ ଠିକ୍ ହେବ, ତ ଫୁଡ଼୍ can ଗୁଡ଼ାରେ ଏସବୁ ଜିନିଷ ବ୍ୟବହାର ହେଇଥାଏ, ରାଇଟ୍। ତ ଏଇ ହେଉଛି କଥା। ତ ପ୍ରୋବ୍ଲେମ୍ କ'ଣ ହେଇଥିଲା, ସେ କହୁଛି କଜ୍ ଅଫ୍ କନସର୍ନ। ତ କନସର୍ନ କେଉଁ ଜାଗାରେ ଥିଲା, ରାଇଟ୍। ତ କନସର୍ନ କେଉଁ ଜାଗାରେ ଥିଲା ବୋଲି ଆମକୁ ଏଇଠି କ୍ୱେଶ୍ଚନ୍ କରାଯାଇଛି। କନସର୍ନ କେଉଁଠି ହେବ, ଯେତେବେଳେ ମୁଁ କହିଲି ଏଇ ଯେ ଖାଦ୍ୟଟା ଯେ ଖାଇବ ତା ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ ହେବ, ତ ମେନଲି ଏଇଠି ହେଉଛି ଦେଖିବ ଯଦି ପ୍ରୋବ୍ଲେମଟା କେଉଁ ଜାଗାରେ ହେବ, ଡାଇବେଟିସ୍ ହେବ, କ୍ଲିଅର, ଡାଇବେଟିସ୍ ହେଉ କିମ୍ବା ତୁମର ହାର୍ଟ ଡିଜିଜ୍ ହେଉ, ହାର୍ଟ ଡିଜିଜ୍ ଯେତିକି ସବୁ ରହିଲା, ଡାଇବେଟିସ୍ ହେଉ, ଏଇସବୁ ଜିନିଷ ପ୍ରାୟଲି ହେବ, ରାଇଟ୍। ତ ଇଏ ହେଉଛି ଓଭରଅଲ୍ ଥିଲା ହେଉଛି ଏଇ କ୍ୱେଶ୍ଚନ୍ର, ରାଇଟ୍। ଇଏ ହେଉଛି ବି ହେଉଛି ଅପସନ୍ ହେବ ଆପଣଙ୍କର ଏଇଠି। ଓକେ, ସୋ ନେକ୍ସଟ ଦେଖିବା, ନେକ୍ସଟ କ'ଣ କୁହାହେଉଛି ଟ୍ରାଇକ୍ଲୋଜନ୍। ଓକେ, ଇଏ ଯେଉଁ ରହିଲା ଟ୍ରାଇକ୍ଲୋଜନ୍, ତ ଇଏ ହେଉଛି କନସିଡର ହାର୍ମଫୁଲ୍ ଭାବରେ ୟାକୁ ନିଆଯାଇଥାଏ। ସେ ଏଇ କଥା ପଚରା ହେଉଛି ସିମ୍ପଲ୍, ୟାକୁ ଗୋଟେ ହାର୍ମଫୁଲ୍ ସବଷ୍ଟାନ୍ସ ବା ୱାନ୍ ଟାଇପ୍ ନିଆଯାଇଥାଏ କେତେବେଳେ, when expose to high level for a long time. ତ ଏଇ ଯେଉଁ ହେଉଛି most likely present which of the following, ତ କେଉଁ ଜାଗାରେ ସେଇଟା ହାଇ ଲେଭେଲ୍ ଯଦି ଆମେ ତାର ବ୍ୟବହାର କରିବା ତାହେଲେ ସେଇଟା ଆମର ପାଇଁ ହାର୍ମଫୁଲ୍ ହେବ, ଏଇ କଥାଟା ପଚାରୁଛି। ଏଲିମେଣ୍ଟ କ'ଣ ରହିଲା, ଟ୍ରାଇକ୍ଲୋସନ୍ ଯେଉଁ ରହିଲା। ଓକେ, ଟ୍ରାଇକ୍ଲୋଜେନ୍ ଯାହା ବି ତୁମେ କହିପାର, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଯେ ଜିନିଷଟା ଇଏ କ'ଣ, ଇଏ ଯେତିକି ସବୁ ବାଥରୁମ୍ରେ ଯାହା ସବୁ ଜିନିଷ ରହିଥାଏ, ଗାଧୁଆ ଫାଧୁଆ ସାମଗ୍ରୀ ଟାଇପ୍ର ଜିନିଷରେ ଇଏ ହେଉଛି ତୁମର ୟୁଜ୍ ହେଇଥାଏ ମେନଲି। ତ ଏଇଟାକୁ ଏଡ଼୍ କରାଯାଏ ସେଇ ଜିନିଷ, ଯେମିତିକା କ'ଣ କହିବି ବଡି ୱାଶ୍ କୁହ, ବଡି ୱାଶ୍ କହିପାର। ତ ବଡି ୱାଶ୍ ହେଉ କିମ୍ବା ତୁମେ ଯଦି ଦେଖିବ ଯେଉଁ ସାବୁନ ଗୁଡ଼ା ଯେଗୁଡ଼ା ସବୁ ଆଣ୍ଟି ଯେଉଁ ତୁମର କ'ଣ ଆଣ୍ଟିବ୍ୟାକ୍ଟେରିଆଲ ଯେ ସାବୁନ ଗୁଡ଼ା ଯାହା ବି ସବୁ ଆସୁଛି, ତ ସେଗୁଡ଼ାରେ ମଧ୍ୟ ଏଟାକୁ ଏଡ଼୍ କରାଯାଏ କାହାକୁ, ଏଇ ପ୍ରଡ଼କ୍ଟକୁ, କ୍ଲିଅର। ତ ସେ କହୁଛି ଏଇ ଯେ ଜିନିଷଟା ହାଇ ଲେଭେଲରେ ଯେତେବେଳେ ଏଡ଼୍ କରିଦେବ ତ ସେ ପ୍ରୋବ୍ଲେମ୍ ହାର୍ମଫୁଲ୍ କହୁଛି ହେଇଯିବ। ତ ସେଇଟା ହେଉଛି କେଉଁ ଜିନିଷ ପ୍ରତି, ତ that is ରହୁଛି ଏଇଟା ଅପସନ୍ ନମ୍ବର ଡି ହେଇଯିବ। କ'ଣ ନା ଟଏଲେଟ୍ରିଜ୍ ହେବ। ଟଏଲେଟ୍ରିଜ୍ କହିଲେ କ'ଣ, ବାଥରୁମ୍ ରିଲେଟେଡ଼ ଯାହା ବି ସବୁ ଗାଧୁଆ ରିଲେଟେଡ଼ ଯାହା ବି ସବୁ ସାମଗ୍ରୀ ଗୁଡ଼ା ରହିଲା। ଓକେ, ଆହୁରି ବି କିଛି ଯଦି ଦେଖ କସ୍ମେଟିକ୍ରେ ବି କିଛି କିଛିରେ ୟୁଜ୍ ହୁଏ, ସବୁ ନୁହେଁ, କିଛି କିଛିରେ କସ୍ମେଟିକ୍ରେ ବି ତାକୁ ଏଡ଼୍ କରାଯାଏ। କାହାକୁ, that is ହେଉଛି ଯେଉଁ ଟ୍ରାଇକ୍ଲୋଜେନ୍, ଓକେ। ତ ଏଇ ଯେ ପଏଣ୍ଟଟା ମୁଁ କହିବା କଥା, ଇଏ କ'ଣ ହାର୍ମଫୁଲ୍ କରୁଛି, କ'ଣ ଜିନିଷଟା ହାର୍ମଫୁଲ୍ କରୁଛି? ତ ଏଇ ଜିନିଷଟା ଯଦି ଆମେ ଅଧିକରୁ ଅଧିକ ଯଦି ଆମେ ଏଇଟା କରିବା ବା ଗୋଟେ ମାତ୍ରାରେ ଠିକ୍ ଯଦି ରହିବନି ବା ହାଇ ଡୋଜ୍ ଯେତେବେଳେ ଆମେ ତାକୁ ଦେଇଦେବା, ହାଇ ଡୋଜ୍ ଇଏରେ ଯଦି ଆମେ ଦେଇଦେବା, ତାହେଲେ ସେଇଟା କ'ଣ ହେଇଯିବ ନା ଇଏ ହେଉଛି ତୁମର ଯେଉଁ ଥାଇରଏଡ଼ ହରମୋନ୍ ଜାଣିଥିବ, ଥାଇରଏଡ଼ ହରମୋନ୍, ତ ସେଇ ଥାଇରଏଡ଼ ହରମୋନ୍ର ଯେଉଁ ଲେଭେଲଟାକୁ ସେ ଡିକ୍ରିଜ୍ କରିଦେବ, କ୍ଲିଅର? ତ ଆଉ କହିବେନି ଏଠି ଥାଇରଏଡ଼ ହରମୋନ୍ ହେଉଛି କେଉଁଠୁ ସିକ୍ରେସନ୍ ହେଇଥାଏ କିମ୍ବା ତା ଇମ୍ପାକ୍ଟ କ'ଣ, ରାଇଟ୍? ଏସବୁ ବେସିକ୍ ବାୟୋଲୋଜି କ୍ୱେଶ୍ଚନ୍। ତ ଇଏ ହେଉଛି ଓଭରଅଲ୍ ଥିଲା, ଆଉ ଏଠି କିଛି ନାହିଁ। ଆହୁରି ବି ଯଦି ଜାଣିବ, ଇଏ କେଉଁଠି ଟୁଥପେଷ୍ଟ ଫୁଥପେଷ୍ଟରେ ବି ୟୁଜ୍ ହୁଏ, ସେମିତି ବି କିଛି ନାହିଁ, ଟୁଥପେଷ୍ଟରେ ବି ତୁମ ଦିଆଯାଏ, ରାଇଟ୍? ତ ଅପସନ୍ ନମ୍ବର ଏଠି ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ ଏଠି କ'ଣ କୁହାହେଇଛି? ସିମ୍ପଲ୍ କ୍ୱେଶ୍ଚନ୍ ରହିଛି, କିଛି ଏତେ ବ୍ୟସ୍ତ ହେବାର ନାହିଁ। ଏଠି କ'ଣ ଦିଆହେଇଛି? Which one of the following is a reason? ତ କାରଣଟା ପଚରା ହେଇଛି, ରିଜନ୍ଟା କ'ଣ, ହ୍ୱାଇ ସେ ପଚାରିଛି କ'ଣ ନା why astronomical unit, okay, why astronomical distance are measured in light year? ତ ଲାଇଟ୍ ଇୟର୍ ଭାବରେ କ'ଣ ପାଇଁ ଜିନିଷଟାକୁ ମାପାଯାଉଛି, ତ ଏଇ କଥା ସେ ପଚାରିଛି, କ୍ଲିଅର? ତ କ'ଣ ପାଇଁ ଆଚ୍ଛା, ଲାଇଟ୍ ଇୟର୍ କହିଲେ ତ ଏସବୁ ବେସ୍ ବେସ୍ କ୍ୱେଶ୍ଚନ୍ ଜାଣିଥିବ ସମସ୍ତେ। ଗୋଟେ ମାନେ ଲାଇଟ୍ ହେଉଛି ବର୍ଷକୁ କେତେ ଗତି କରୁଛି ୱାନ୍ ଟାଇମ୍ ମହାକାଶରେ, ତାକୁ ଲାଇଟ୍ ଇୟର୍ ନା ନାହିଁ, ଲାଇଟ୍ ଟ୍ରାଭେଲ୍। ତ ଇଏ ହେଉଛି ଲାଇଟ୍ ଇୟର୍ଟା ଗୋଟେ ଡିଷ୍ଟାନ୍ସର ମେଜରମେଣ୍ଟ। ଫାର୍ଷ୍ଟ କଥା ଇଏ ହେଉଛି କ୍ୱେଶ୍ଚନ୍ ଆସେ କେତେବେଳେ କେମିତି, ତ measurement of distance in space କହିପାର, ରାଇଟ୍? That is ହେଉଛି ଲାଇଟ୍ ଇୟର୍। ତ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ କଥା ଏବେ ଦେଖିବା। ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ କହିଲେ କ'ଣ? ମେଜରମେଣ୍ଟ ଇନ୍ ଯଦି ଦେଖିବା ଆମର କାହାର, ସେଇ ଲାଇଟ୍ ଇୟର୍ର ଯଦି ଦେଖିବା ତାହେଲେ ହେଉଛି ସେ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ କଥା କୁହାହେଉଛି, ରାଇଟ୍? ଏଇ ହେଉଛି ବେସିକ୍ ଥିଙ୍ଗ, ଆଉ ଏଠି କିଛି ନାହିଁ, ସମସ୍ତେ ଜାଣିଥିବ। That is ଏତିକି କଥା କହିବା ମାନେ ସ୍ପିଡ୍, ଲାଇଟ୍ର ସ୍ପିଡ଼ଟା ହେଉଛି ସବୁ ଜାଗାରେ ସମାନ ଥାଏ, ତେଣୁ ସେ କିଛି କନଷ୍ଟାଣ୍ଟ, that is ହେଉଛି କନଷ୍ଟାଣ୍ଟ ଲାଇଟ୍ର ସ୍ପିଡ୍ ନା ନାହିଁ? ତ that is ସେଇ ପାଇଁ ଇଏ ହେଉଛି କୁହାଯାଏ। ତ ମାନେ କେତେ ଏଇ ଯେ ଲାଇଟ୍ର ବିମ୍ଟା ଟ୍ରାଭେଲ୍ ୱାନ୍ ଇୟର୍ରେ ଯେଭଳିଆ କେତେ କରୁଛି, ତ ଏଇସବୁ ଇଣ୍ଟୁ କରିଦିଅ, ଇଏ ହେଉଛି ବେସିକ୍ କ୍ୱେଶ୍ଚନ୍, ଓକେ। ତ ଡି ଆସିଯିବ ଏଇଠି ଆନ୍ସର୍। ନେକ୍ସଟ ଯିବା ଆମେ, ନେକ୍ସଟ କ'ଣ କୁହାଯାଇଛି ଦେଖିବା। ତ ଏଠି କ'ଣ ଦିଆହେଇଛି ଦେଖ, ସେ କ୍ୱେଶ୍ଚନ୍ ପଚରା ହେଇଛି, We adopted parliamentary democracy, ଠିକ୍? ଆମେ ହେଉଛି ପାର୍ଲାମେଣ୍ଟାରୀ, ଆମର ଇଣ୍ଡିଆନ୍ ଯଦି କନଷ୍ଟିଟ୍ୟୁସନ୍ ଦେଖିବା ପାର୍ଲାମେଣ୍ଟାରୀ ଡେମୋକ୍ରେସି, ଠିକ୍ ନା ନାହିଁ? ତ ସେ ପଚାରିଛି କ୍ୱେଶ୍ଚନ୍ କ'ଣ ଏଠି ଯେ ସିମ୍ପଲ୍ କହିଛି ଯେ ଆମେ ହେଉଛି ଯେଟା ଏଡପ୍ଟ ବା ବେସ୍ଡ ଅନ୍ ଆମର କାହାର ଉପରେ ନା ବ୍ରିଟିଶ ମଡ଼େଲରୁ ଆମେ ବି ସେ ଜିନିଷଟା ବରୋ ବି କରିଥିଲୁ, ଠିକ୍ ନା ନାହିଁ? ତ କହିବା ମାନେ ସେ କହୁଛି ବଟ୍ ହାଉ କିଭଳି ଭାବରେ ଆୱାର ମଡ଼େଲ, ଯାହା ବି ଆମର ଯେଉଁ ମଡ଼େଲଟା ରହିଲା, ତ ସେ ଡିଫର କରୁଛି ଅଲଗା ବ୍ରିଟିଶ ମଡ଼େଲ ଅପେକ୍ଷା, that model କହିଛି ମାନେ ବ୍ରିଟିଶ ମଡ଼େଲ ଅପେକ୍ଷା, କ୍ଲିୟର? ତ ଆମର ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି କ'ଣ ସମସ୍ତେ ଜାଣିଛ, ଠିକ୍ ନା? ଏଠି ଆଉ କହୁନି ସେଇଟା। ସେ ସବୁ ଜିନିଷ ବି ଯଦି ନ ହେଇଥିବ, ବେସିକ୍ ଲେକ୍ଚର ବି ଥିବ, ଦେଖିବ ପ୍ଲେ ଲିଷ୍ଟରେ, ତ ଯାଇ ଦେଖିପାରିବ, ଓକେ। ତ ଇଏ ହେଉଛି କ'ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସି। ସେ କହୁଛି ଆମର ଯେ ଇଣ୍ଡିଆର ଯେ ପାର୍ଲାମେଣ୍ଟାରୀ ଢାଞ୍ଚାଟା ଯେଉଁ ବ୍ରିଟିଶର ପାର୍ଲାମେଣ୍ଟାରୀ ମଡ଼େଲ ଯେ ରହିଲା, ତ ତା ଅପେକ୍ଷା ୱାନ୍ ଟାଇପ୍ ଅଫ୍ ଡିଫରେଣ୍ଟ ଟିକେ ରହୁଛି। ତ କେଉଁ ଦୃଷ୍ଟିରୁ ଡିଫରେଣ୍ଟ ଟିକେ ତାକୁ ଆମେ କରେକ୍ଟ ଆନ୍ସରଟା ବା କରେକ୍ଟ କୋଡ଼ରେ ଆଇଡେଣ୍ଟିଫାଇ କରିବା ବୋଲି ସେ କହୁଛି ଏଇ କଥା, ଓକେ। ତ ଦେଖ, ବେସିକ୍ କଥା ଯଦି ଦେଖିବା, ପ୍ରଥମ କଥା ଦେଖ, ପ୍ରଥମ ପଏଣ୍ଟ କ'ଣ କହୁଛି ଏଇଠି ଦେଲା, As regard legislation, the British Parliament is supreme. ସେ କହିଛି ବ୍ରିଟିଶ ପାର୍ଲାମେଣ୍ଟଟା ହେଉଛି ସୁପ୍ରିମ୍ ହେବ, କ୍ଲିୟର? ତ ଏଇଟା କାହାର ଅବସ୍ଥା? ତ as regard legislation, the British Parliament is supreme or sovereign, okay. ତ ବ୍ରିଟିଶ ଯଦି ପାର୍ଲାମେଣ୍ଟର, ବ୍ରିଟିଶ ଯଦି ଏଇ ଉପରକୁ ଦେଖିବା, ତାଙ୍କ ପାଇଁ ହେଉଛି ତାଙ୍କର ପାର୍ଲାମେଣ୍ଟଟା କ'ଣ ସୁପ୍ରିମ୍, ରାଇଟ୍? ତ ତାଙ୍କର ଯଦି ଦେଖିବ ପାର୍ଲାମେଣ୍ଟଟା ହେଉଛି ସେ କହୁଛି ସୁପ୍ରିମ୍, କିନ୍ତୁ ଇଣ୍ଡିଆରେ, but in India power of the Parliament to legislate is limited, କିନ୍ତୁ ତାର ଲିମିଟେଡ୍ ରହିଛି, ମାନେ not sovereign indirectly, clear? ତ ଏଠି ହେଉଛି ନୁହେଁ କହିଛି ସେ। ତାଙ୍କର ଯଦି ଦେଖିବ ତାହେଲେ କ'ଣ ପାର୍ଲାମେଣ୍ଟଟା ସଭେରାଇନ୍, ଏଇ କଥା କୁହାହେଇଛି। ଦୁଇଟା ଛୋଟ ଛୋଟ ପଏଣ୍ଟ, ବେସିକ୍ ଜିନିଷ କଥା ବୁଝିବା ବି ଦରକାର, ଠିକ୍ ନା ନାହିଁ? ଆମର ଯଦି ଦେଖିବ ଦେଖ, ଆମର ଇଣ୍ଡିଆର କ'ଣ ଇଏ ଠିକ୍ ଅଛି, ତାଙ୍କର ହେଉଛି ବ୍ରିଟିଶ ପାର୍ଲାମେଣ୍ଟ ଯଦି ଦେଖିବ ଠିକ୍ ଅଛି, ତଥାପି କହିଦେଉଛି ଏ ପଏଣ୍ଟ ଠିକ୍ ହେବ ହେଲା। ଯଦି ଦେଖିବ ଆମର ଯେଉଁ ପାର୍ଲାମେଣ୍ଟଟା ଆମର କ'ଣ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ, କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଆମର ଇଏ ସବୁବେଳେ ଯେ ପାୱାର ଯାହା ବି ପାର୍ଲାମେଣ୍ଟ ରହିଛି ତ ତାକୁ ଲିମିଟେଡ଼ କରିଦେଇଥାଏ। କାହା ଦ୍ୱାରା ଲିମିଟେଡ଼ କରିଥାଏ? ତ ଆମର କନଷ୍ଟିଟ୍ୟୁସନ୍ ଦ୍ୱାରା ଲିମିଟେଡ଼ କରାହେଇଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଗୋଟେ ବେଷ୍ଟ ଜିନିଷ। ଆଉ ଗୋଟେ ବି କଥା ଯଦି କହିବି, କେମିତି ଆକାରରେ ଯଦି ଆମର ହେଉଛି ଯଦି ଦେଖିବ ଦ ବ୍ରିଟିଶମାନଙ୍କର ତ ହେଉଛି ତାଙ୍କର ହେଉଛି ସୁପ୍ରିମ୍ ଲିଗାଲ ଅଥରିଟି କହିଲେ ହେଉଛି ସେ ପାର୍ଲାମେଣ୍ଟ ହେଇଯିବ, କିନ୍ତୁ ଆମର କ'ଣ ପାଇଁ ନୁହେଁ? ଦେଖ, ଆମ ଯଦି ବି ସେ ପାର୍ଲାମେଣ୍ଟ ତା ମନ ଇଚ୍ଛା ଯଦି କିଛି ବି ଲ କରିବା ପାଇଁ ଯଦି ଚାହିଁଲା, ତାହେଲେ କ'ଣ ହେବ? କୋର୍ଟ ଅଛି ସେଇଠି ହେଉଛି କ'ଣ କରିଦେବ, ଉଚ୍ଛେଦ କରିଦେବ ସେଇ ଜିନିଷଟା, ଓଭରଅଲ୍ ହେଇଗଲା ବୋଲି ସେ ଦେଖେଇଦେବ, ଠିକ୍ ନା ନାହିଁ? ତ ସେଇ ପାଇଁ ଇଏ ବି ସଭରେନ୍ ହେଇପାରୁନି କି ଆମର ପାର୍ଲାମେଣ୍ଟ ହେଉଛି ଏଠି ୱାନ୍ ଟାଇପ୍ ଅଫ୍ ରହୁନି, କ୍ଲିଅର? ତ କ'ଣ ପୁଣି କୋର୍ଟ କେଉଁ ଢାଞ୍ଚାରେ ଦେଖେଇବ? ବେସିକ୍ ଷ୍ଟ୍ରକ୍ଚର ଦେଖିକିନା। ତ କେଶବାନନ୍ଦ ଭାରତୀ କେସ୍ ଶୁଣିଥିବ, ଠିକ୍ ନା ନାହିଁ? ତ 19 ଯେଉଁ 76ରେ ନା 73 ବୋଧେ, 1973 I Hope ଦେଖିବ। ତ କେଶବାନନ୍ଦ ଭାରତୀ କେସ୍ରେ ଏଇ ଜିନିଷଟା କରାହେଇଥିଲା। ତ ଇଏ ହେଉଛି ବେଶ ଓଭରଅଲ୍ ଜିନିଷ ଥିଲା ତାର ହେଉଛି କ'ଣ ପାଇଁ ଇଏ ହେଉଛି ପଏଣ୍ଟଟା ଠିକ୍ ହେଲା, ବୁଝି ହେଉଛି? I Hope ହେଉଛି କ୍ଲିୟର ହେଉଛି, ଠିକ୍ ନା ନାହିଁ? ତ ଏବେ ଦେଖ, ଇଏ ଠିକ୍ ହେଲା ପଏଣ୍ଟ। ଓକେ, ଦେନ୍ 2 ପଏଣ୍ଟ କ'ଣ କୁହାହେଉଛି? In India matter related to constitutionality ବା କନଷ୍ଟିଟ୍ୟୁସନାଲିଟି, ଯେଉଁ constitutionality of the amendment, କାହାର amendment of the act of parliament are refer to constitutional bench by the Supreme Court ଦ୍ୱାରା ଏଇ କଥା କୁହାହେଉଛି। ତ ତାକୁ ପଜ୍ କର ଏବଂ ନିଜ ତରଫରୁ ପଢ଼। ପଏଣ୍ଟ 2ରେ କ'ଣ କହିବା ପାଇଁ ସେ ଆକ୍ଚୁଆଲି ଚାହୁଁଛି, ଠିକ୍ ନା ନାହିଁ? ସେ ଡାଇରେକ୍ଟଲି ଏଇ ଜିନିଷଟା ସେ କହୁଛି କ'ଣ ଯେ ଆମ ଯଦି ଇଣ୍ଡିଆରେ ଦେଖିବ, ଯାହା ବି ମ୍ୟାଟର କନଷ୍ଟିଟ୍ୟୁସନାଲିଟି ରିଲେଟେଡ୍ ଯାହା ବି ମ୍ୟାଟର ହେଲା ଆମେଣ୍ଡମେଣ୍ଟ, ତ ଯାହା ଆକ୍ଟ ଅଫ୍ ପାର୍ଲିଆମେଣ୍ଟ ଥରେ ସେଇ ମ୍ୟାଟର ଗୁଡ଼ାକୁ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ହେଉଛି ରେଫର କରିଦିଆଯାଉଛି କୁହାଯାଉଛି। ଓକେ, ଯେଉଁଟାକି ସୁପ୍ରିମକୋର୍ଟ ଦ୍ୱାରା ତୁମର ହେଉଛି। ଆଚ୍ଛା, ମୋତେ କହୁନ କନଷ୍ଟିଟ୍ୟୁସନାଲ ବେଞ୍ଚ କହିଲେ କ'ଣ? ତ କନଷ୍ଟିଟ୍ୟୁସନାଲ ବେଞ୍ଚ ଯେଉଁ ଆଇଦା ଦେଖିବ 145 ଯେଉଁ ଆର୍ଟିକଲ ରହିଛି ତୁମର, ଓକେ, ଯେଉଁ ସମ୍ବିଧାନର 144 ଆର୍ଟିକଲ ଯେଉଁ କ୍ଲୋଜର 3ରେ ଥିବ ଦେଖିବ ଏଇ ପଏଣ୍ଟ, ଓକେ, ଲେଖା ହେଇଥିବ ଦେଖିବ। ତ 145 ଆର୍ଟିକଲ ସେ କ'ଣ କହିଛି? ଆମର ଯେଉଁ ଇଏ କନଷ୍ଟିଟ୍ୟୁସନ୍ ସେ କହିଛି କିଛି ନାହିଁ, ଯଦି ବି କିଛି ଯେ କେସ୍ର ଦରକାର ହେଲା ତ ସେତେବେଳେ ତୁମର ହେଉଛି କନଷ୍ଟିଟ୍ୟୁସନାଲ ବେଞ୍ଚ ହେଉଛି ତୁମେ ଏଷ୍ଟାବ୍ଲିଶ ମାନେ ଇଏ କରିପାରିବ, ବସାଇ ପାରିବ, କିନ୍ତୁ not less than 5 member, 5 ଜଣରୁ କମ୍ ଯେମିତି ମେମ୍ବର ହେବେନି। ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। 5 6 ହେଇପାରେ, 5ରୁ ବଢ଼େଇକିନା ନେଇପାର, 7 ହେଇପାରେ, ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ 5ରୁ କମ୍ ନ ହେବେ ଯେମିତି ଭଳିଆ। That is ହେଉଛି କନଷ୍ଟିଟ୍ୟୁସନାଲ ବେଞ୍ଚ କହିଦେଲି। ଏବେ ପଏଣ୍ଟ ପଢ଼। In India matter related to constitutionality of the amendment of an ତୁମର କ'ଣ act of parliament are refer କାହାକୁ? କନଷ୍ଟିଟ୍ୟୁସନାଲ ବେଞ୍ଚ। କାହା ଦ୍ୱାରା? ବାଇ ସୁପ୍ରିମକୋର୍ଟ। ଏଇ କଥା ଏଠି କୁହାହେଉଛି। ତ ଇଏ ହେଉଛି କଥା କହିଦେଲି, ସିମ୍ପଲ୍ ଥିଲା, ଆଉ କିଛି ନାହିଁ। ଓକେ, ଆଉ ଗୋଟେ ବି କଥା କହୁଛି, ଯଦି ଦେଖିବ ଏଇ ବର୍ତ୍ତମାନ ଯଦି ନାଉ ଏଡେଜ୍ ମୁଁ କହିବି ବର୍ତ୍ତମାନ ବା ପ୍ରେଜେଣ୍ଟଲି ଯଦି କହିବା, ତାହେଲେ ଏଇ ଯେ କନଷ୍ଟିଟ୍ୟୁସନାଲ ବେଞ୍ଚ ଗୁଡ଼ା, ଏଡହକ୍ ବେସିସ୍ରେ ସବୁ ତୁମର ସେ ମୁଁ କହିବି ଇଏ କେତେବେଳେ ବି ପଏଣ୍ଟ ଲେଖା ହେଇଥିବ ଯେ ଇଏ ରେଗୁଲାର ବେସିସ୍ରେ ବସି ଚାଲେ କି, ଯେମିତି କୋର୍ଟର ଗୋଟେ କାମ ଯେମିତି ଭଳିଆ ଚାଲେ, ଇଏ ରେଗୁଲାର ବେସିସ୍ରେ ନାଇଁ, ଯେତେବେଳେ ଦରକାର ହେବ ନିଡ୍ ବେସିସ୍ରେ ବା ଯେତେବେଳେ କିଛି ଗୋଟେ ଇସ୍ୟୁ ଏରାଇଜ୍ ହେଲା ତ ସେଇ ଟାଇମ୍ରେ ତାକୁ ବସାଯାଏ। ଏସବୁ ନ୍ୟୁଜ୍ରେ ବି ରହିଥିବା ଠିକ୍ ବେଳେବେଳେ, ଠିକ୍ ନା ନାହିଁ? ତ ଇଏ ହେଉଛି ବେଷ୍ଟ ଥିଲା ହେଉଛି ଜିନିଷ, ଆଉ କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯିବା। ତ ଏଠି କ'ଣ ହେଇଯିବ ଅପସନ୍? ମୁଁ କ'ଣ କହିଲି, ପ୍ରଥମଟା ତାହେଲେ କ'ଣ ହେଇଯିବ? ପ୍ରଥମଟା ଯଦି ଦେଖିବ ଠିକ୍ ରହିଲା, ସେକେଣ୍ଡଟା ବି ତୁମର ଠିକ୍ ରହିଲା, ତାହେଲେ ଅପସନ୍ କ'ଣ ହେଇଯିବ? ସି ଆସିଯିବ ଏଠି କରେକ୍ଟ ଆନ୍ସର୍, ରାଇଟ୍? ତ ନେକ୍ସଟ ଏବେ କ'ଣ ଦିଆହେଇଛି ଦେଖିଦେବା। ହଁ, ଏଠି କ'ଣ ଦିଆହେଇଛି? Simple, with reference to union government, union government ଅନୁସାରେ କ'ଣ କରୁଛି? କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। କେଉଁ ଗୁଡ଼ା ଠିକ୍ ନା ଭୁଲ କହିଛି? କରେକ୍ଟ କହିଛି। ତ କେଉଁ ଗୁଡ଼ା ଠିକ୍ ଅଛି? ଓକେ, ତ ପ୍ରଥମ ପଏଣ୍ଟ କ'ଣ କୁହାହେଇଛି? ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର ବା ଆୟଙ୍ଗର କମିଟି ଯେଉଁ ରହିଥିଲା, ତ ସେ ସଜେଷ୍ଟେଡ୍ କରିଥିଲା। କ'ଣ ସଜେଷ୍ଟେଡ୍ କରିଛି ଜିନିଷଟା? ଗୋଟେ ମିନିଷ୍ଟର ହଉ ଏଣ୍ଡ ହେଉଛି ସେକ୍ରେଟାରୀ ବି ଡେଜିଗ୍ନେଟେଡ୍, ଓକେ, ତ designated solely for pursuing the subject of administrative reform and promoting it. ଏଇ କଥା କହିଛି ବୋଲି ସେ କୁହାହେଉଛି। କିଛି ନାହିଁ, ମିନିଷ୍ଟର ଦେଖ ସିମ୍ପଲ୍ ଭାଷାରେ ଆଉ ସେକ୍ରେଟାରୀ ଇଏ ଦେଇପାରିବେ ରେଜିଗ୍ନେସନ୍, ଇଏ କିଛି ନାହିଁ, ଏଇ କରିପାରିବେ। କିନ୍ତୁ ଇଏ ହେଉଛି ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର କମିଟି ଇଏ କହିନଥିଲା, that is ହେଉଛି ARC report କହିଥିଲା ବା ARC ଯେଉଁ ତୁମର ଇଏ ହେଇଥିଲା ସେ ହିଁ କହିଥିଲା, ରାଇଟ୍? ଇଏ କେବେ ବି ନାହିଁ। ପ୍ରଥମ ଯେ ଫାଷ୍ଟ ARCଟା କଥା ମୁଁ କହୁଛି, ପ୍ରଥମ ଯେଉଁ ଆଡମିନିଷ୍ଟ୍ରେଟିଭ୍ ରିଫର୍ମ କମିଟିଟା, ଓକେ, ଆଡମିନିଷ୍ଟ୍ରେଟିଭ୍ ରିଫର୍ମ କମିଟି ଯେଉଁ ଫାଷ୍ଟଟା, ତ ସେଇ ଏଇ କଥାଟା କୁହାହେଇଥିଲା, ଆଉ ଏଠି କିଛି ନୁହେଁ। ଓକେ, ତ ଇଏ ପ୍ରଥମ ପଏଣ୍ଟ ତ ଭୁଲ ହେଇଯାଉଛି। ଦେନ୍ ସେକେଣ୍ଡ ପଏଣ୍ଟଟା ଦେଖ, ଏଠି କ'ଣ କୁହାହେଉଛି? 1970 ପରେ ପରେ ସେ ଯାହା ବି ହେଇଛି ଡିପାର୍ଟମେଣ୍ଟ ଅଫ୍ ଯେଉଁ personnel was constituted on the ହେଉଛି recommendation of ARC, okay, ତ ଆଡମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନ ଏଇ ଦ୍ୱାରା। ତ 1966ରେ ସେ କହୁଛି ଆଣ୍ଡ this was ହେଉଛି placed under the prime minister charge, ତ ପ୍ରାଇମ୍ ମିନିଷ୍ଟର ଅଣ୍ଡର ଚାର୍ଜରେ ରହିଛି। ତ ଓକେ, ଏଇ ପଏଣ୍ଟ ହେଉଛି ତାକୁ ମାର୍କ କରିବ ଏବଂ ତୁମେ ତାକୁ ମାର୍କ କରି ଦେଖିବ। କିନ୍ତୁ ମୋ ଜାଣିବାରେ ଇଏ ହେଉଛି କ'ଣ, ଇଏ ଯଦି ଦେଖିବ ମେନଲି ତୁମର କ'ଣ କରାହେଇଥିଲା ଯେତେବେଳେ 1970 ପରେ ପରେ ଯେଉଁ 1970 ପରେ ପରେ ଯଦି କହିବି ମୁଁ, ଇଏ ଅଲରେଡ଼ି ସେତେବେଳେ କାହାର ରେକମେଣ୍ଡେସନ୍, ARCର ରେକମେଣ୍ଡେସନରେ ତୁମର ଡିପାର୍ଟମେଣ୍ଟ ଅଫ୍ ଯେଉଁ ପର୍ସନାଲ ତ ସେଟଅପ୍ କରିଦେଇଥିଲା କ୍ୟାବିନେଟ୍ ସେକ୍ରେଟାରିଏଟ୍। ତ ଇଏ ହେଉଛି ଥିଲା ପ୍ଲେସ୍, ତାପରେ ବି କରିଦିଆଯାଇଥିଲା ବୋଧେ ପ୍ରାୟ ତୁମର ହେଉଛି PM charge ଅଣ୍ଡରରେ ବା ତାକୁ ତାଙ୍କ ଅଣ୍ଡରରେ ଦିଆହେଇଥିଲା। କିନ୍ତୁ ଆଉ ଗୋଟେ ବି କଥା ଯଦି ଦେଖିବ, 1970ରେ ସିନା ଏଷ୍ଟାବ୍ଲିଶ ହେଇଥିଲା, କିନ୍ତୁ ଆଉ ଗୋଟେ କିଛି କିଛି ବୁକ୍ରେ ବି ଲେଖା ହେଇଥିବ ଦେଖ, 1985 ପରେ ଇଏ ହେଉଛି ପ୍ଲେସ୍ଡ କରିଦିଆହେଇଥିଲା ପ୍ରାଇମ୍ ମିନିଷ୍ଟର ଅଣ୍ଡର। କିନ୍ତୁ ଖାଲି ପ୍ରାଇମ୍ ମିନିଷ୍ଟର ବି ନୁହେଁ, ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ବି ତାକୁ ଆସିଷ୍ଟ କରିବା ପାଇଁ ଯେଉଁ ତୁମର ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ବି ଆସିଷ୍ଟ କରିବା ପାଇଁ ରହିଥିଲେ। ତ ଇଏ ରହିଥିଲା, ଏ ପଏଣ୍ଟକୁ ଟିକେ ମାର୍କ କରିବା, ଆଉ କିଛି ନାହିଁ। ଓକେ, ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଇଛି? ନେକ୍ସଟ ହେଉଛି ରାଇଟ୍ ଟୁ ପ୍ରାଇଭେସି କଥା କୁହାହେଇଛି। Right to privacy is protected under article of the Constitution of India. ତ କେଉଁ ଆର୍ଟିକଲରେ ସେ ପଚାର, under which article of the Constitution of India? Okay, right to privacy କଥା କୁହାହେଉଛି। ରାଇଟ୍ ଟୁ ପ୍ରାଇଭେସି କହିଲେ ମାଇଣ୍ଡକୁ କ'ଣ ଆସୁଛି? ରାଇଟ୍ ଟୁ ପ୍ରାଇଭେସି କହିଲେ ଗୋଟେ ଦୁଇଟା ଜିନିଷ ଆସିବ। ଫାର୍ଷ୍ଟ କଥା ହେଉଛି, ଇଏ ତ ସମସ୍ତେ ଜାଣିଛ, ଆର୍ଟିକଲ 21 ନା? ତ 21 ଯେ ହେଲା, ଫାର୍ଷ୍ଟ କଥା ପ୍ରାଇଭେସିଟା ଏଇଟା ହେଉଛି କିଏ କେସ୍ଟା କହିଥିଲା ଯେ କେ ପୁଟ୍ଟାସ୍ୱାମୀ, କିଏ ତୁମର ହେଉଛି ପୁଟ୍ଟାସ୍ୱାମୀ କେସ୍। ଓକେ, ଏଇ ଯେଉଁ ଏଇ ମାର୍କ କରିବ, ଏଇ ଯେ କେ ପୁଟ୍ଟାସ୍ୱାମୀ, ଇଏ ବି ଡାଇରେକ୍ଟଲି କ୍ୱେଶ୍ଚନ୍ ସେଇଠି କ'ଣ ମାନେ ରୁଲ୍ ହେଇଥିଲା ୱାନ୍ ଟାଇପ୍ ଜିନିଷଟା। ଏଇ ଯେ ପଏଣ୍ଟଟା କହିଲେ, ଡାଇରେକ୍ଟଲି ସେ କହିଥିଲା ଯେ ମାନେ କିଏ ଭଳିଆ ଆକାରରେ ହେଇଯିବ, ଗୋଟେ ଯେ ଇଣ୍ଡିଭିଜୁଆଲ ଯିଏ ବି ରହିଲା, ତାର ଯେ ପ୍ରାଇଭେସିଟା ଇଣ୍ଟ୍ରିନ୍ସିକ୍ ତାର ଲାଇଫ୍ ସହିତ ଜଡ଼ିତ, ଠିକ୍ ନା ନାହିଁ? ଇଣ୍ଟ୍ରିନ୍ସିକ୍, ତେଣୁକରି ତାର ଯେ ଲାଇଫ୍ ଯେଉଁ ତୁମେ କହୁଛ ଲାଇଫ୍ ଆଣ୍ଡ ହେଉଛି ଲିବର୍ଟି ଆଣ୍ଡ ତାର ହେଉଛି ଯେ କ'ଣ ସେଇଟା ପର୍ସନାଲ ଲାଇଫ୍, ତ ଏ ସହିତ ତାର ଜଡ଼ିତ ରହୁଛି। ତେଣୁ ଏ ତାର fundamental right, one type of FR fundamental right ଇଏ ତାର କ୍ଲିୟର। ତ ସେଇ ପାଇଁ ତାକୁ ହେଉଛି ଆର୍ଟିକଲ 21ଟା ହେଉଛି ତୁମର ଯଦି ଦେଖିବ ଫଣ୍ଡାମେଣ୍ଟାଲ ରାଇଟ୍ ମେନସନ୍ କରାଯାଇଥିଲା। ଆଉ କେ ପୁଟ୍ଟାସ୍ୱାମୀ କେସ୍ ହେଉଛି ୟା ସହିତ ଜଡ଼ିତ। ଆଉ ପ୍ରାଇଭେସି କହୁଛ, ପ୍ରାଇଭେସି କେଉଁ ସେନ୍ସରେ? ପ୍ରାଇଭେସିଟା କ'ଣ ଜିନିଷ ଗୁଡ଼ାକ ଇନକ୍ଲୁଡ଼ କରୁଛି? ପର୍ସନାଲ ଇଣ୍ଟିମେନ୍ସି ହେଉ କିମ୍ବା ଫ୍ୟାମିଲିର ଯାହା ବି ସବୁ ଯଦି ଦେଖିବ ତୁମର କ'ଣ କିଛି ମ୍ୟାରେଜ୍ ଯେ ଲାଇଫ୍, ତ that is ରହୁଛି ମ୍ୟାରେଜ୍ ଲାଇଫ୍ ଯେଉଁ ପ୍ରିପାରେସନ୍, ତ ଇଏ ରହିବ, ସେକ୍ସୁଆଲ୍ ଯେଉଁ ଓରିଏଣ୍ଟେସନ୍ରେ ହେଉ, ଏଇସବୁ ଜିନିଷ ପାଇଁ ପ୍ରାଇଭେସି ସବୁ ଜିନିଷ ଦେଉଛି, ରାଇଟ୍? ଆଉ ଯଦି ବି ଦେଖିବ ଇନଫର୍ମେସନ୍ ଡାଟା ଯେଉଁ ଏଇ କଥା, ଇଏ ତ ଡାଟା ପାଇଁ ତ ଇଏ ହେଇଥିଲା ଡାଟା ଲିକ୍ ଫିକ୍ କଥା ନା ନାଇଁ? ତ ଇନଫର୍ମେସନ୍ ହେଉ, ଡାଟା ହେଉ, ଏସବୁ ଜିନିଷ ପ୍ରାଇଭେସି ରହିବ। ଡେଞ୍ଜର ଯେଭଳିଆ କିଛି ନନ୍ ଷ୍ଟେଟ୍ ଆକ୍ଟର ହେଉ କିମ୍ବା ଷ୍ଟେଟ୍ ଆକ୍ଟର ହେଉ, ଡେଞ୍ଜର ଯେମିତିକା ପରେ କିଛି ପ୍ରୋବ୍ଲେମ୍ ହେବ। ତ that is ହେଉଛି option C will be more appropriate. Okay, ତ ବୁଝି ହେଉଛି। ସପୋଜ ଏଇଠି ଦେଖିବା, ଦେନ୍ ଏଠି କ'ଣ କୁହାହେଉଛି? ଏଠି କ'ଣ କୁହାହେଉଛି? Then consider the following statement with respect. କିଛି କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ତିନିଟା ଷ୍ଟେଟମେଣ୍ଟ ଦିଆଯାଇଛି ଏବଂ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ପଚାରିଛି। ଏମାନଙ୍କ ଭିତରୁ ସେ କେଉଁଟା କରେକ୍ଟ ପଚାରିଛି, ଇନକରେକ୍ଟ ନୁହେଁ। ଓକେ, ତ ଫାଷ୍ଟ ୱାନ୍ରେ କ'ଣ ଦିଆହେଇଛି ଯେ ସିମ୍ପଲ୍ ଦିଆହେଇଛି ଦେଖ, in India there is no law, no law, କିଛି ଲ ନାହିଁ ଯେଉଁଟାକି ରେଷ୍ଟ୍ରିକ୍ଟ କରିବା ପାଇଁ କ'ଣ ଗୋଟେ କ୍ୟାଣ୍ଡିଡେଟ୍ କେଉଁଠି କଣ୍ଟେଷ୍ଟ କରିବ ନା ଲୋକସଭା ଇଲେକ୍ସନରେ ଫ୍ରମ୍ ଥ୍ରୀ କନଷ୍ଟିଟ୍ୟୁଏନ୍ସି ସେ କହିଛି। ଓକେ, ତିନିଟା କନଷ୍ଟିଟ୍ୟୁଏନ୍ସିରେ ବି ସେ କରିପାରିବ, କିଛି ଅସୁବିଧା ନାହିଁ, ଏଭଳିଆ କିଛି ଲ ହିଁ ନାହିଁ, ଠିକ୍ ନା ନାହିଁ? ଏଇ କଥା ସେ କହୁଛି। ସମସ୍ତେ ଜାଣିଥିବ ଯେ 1996 ପରେ ପରେ ତୁମ RPA act ଯେଉଁ ରହିଥିଲା, RPA ଯେଉଁ 1951ଟା, RPA କହିଲେ କ'ଣ? ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟର। ତ ଏଇ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟର ଯଦି ଦେଖିବା ଆମେ, ଇଏ ହିଁ ଆମ୍ବିଡ କରିଥିଲା, ତ ରେଷ୍ଟ୍ରିକ୍ଟ କରିଦେଇଥିଲା ଯେ ମନ ଇଚ୍ଛା ନାହିଁ ଯେ ଗୋଟେ କ୍ୟାଣ୍ଡିଡେଟ୍ ବାରମ୍ବାର ବାରମ୍ବାର ଏଠି ସେଠି ହେଇକରି ପାଞ୍ଚ ଛଅ ଜାଗାରେ କନଷ୍ଟିଟ୍ୟୁଏନ୍ସିରେ ସେଇ କରିବ, ଓନ୍ଲି ସେ କେବଳ ନା ଦୁଇଟା। ଓକେ, ତ ଏଇ ଟାଇପ୍ର ଥିଲା ଦେଖିବ, ହାର୍ଡଲି ଟୁ କନଷ୍ଟିଟ୍ୟୁଏନ୍ସି ଥିଲା। ତ ଇଏ ତିନି ପଚିଶ ଲେଖା ହେଇଛି ଏଠି ଦେଖ, ତିନି ଲେଖା ହେଇଛି ବୋଲି ମୁଁ ଏଠି ରଙ୍ଗ କହିଲି, କ୍ଲିୟର? ତ ଏଇଠି ହେଉଛି ଟୁ ଯାଇ ସେ କହିଥିଲା। ଏଇଟା ପୁଣି ସେ କେଉଁ ସେକ୍ସନରେ ବି ତାର ଗୋଟେ କହିଥିଲା, ସେକ୍ସନ୍ 31 ନା 33ରେ ଦେଖିବ, ଚେକ୍ କରିବ। ଓକେ, ଏଇ ଯେଉଁ RPA actor, representation of people act ଯେଉଁ 1951ର ସେ ସେକ୍ସନ୍ 33 I Hope, ତ ସେଇଠି କ୍ଲିୟରଲି କୁହାହେଇଥିଲା ଏଇ ଜିନିଷଟା। ଓକେ, ଯେ ସେତେବେଳେ ଯେଉଁ ଆମେଣ୍ଡମେଣ୍ଟ ଯେଉଁ ଉଣେଇଶହ ତୁମର 96 ପାଖାପାଖି ଯେ ଆମେଣ୍ଡମେଣ୍ଟ ହେଇଥିଲା ବେଳେ, ତ ଏଇ ଟାଇମ୍ରେ ଇଏ ଥିଲା। ଓକେ, ତ ଏଇ ଥିଲା ସେ, କିନ୍ତୁ ତା ପୂର୍ବରୁ ଯେ ଯାହା ବି ଥିଲା ମୁଁ 90 ଯଦି ଦେଖିବା ଆମେ 96 ପୂର୍ବରୁ ଯାଇ, ତ ସେତେବେଳେ ଯାହା ସେମାନେ ଏଇ କରିପାରିଥିଲେ, ତା ଆଉ କିଛି ଚେଞ୍ଜେସ୍ ହେଇଥିଲା। ଦେନ୍ ଏଇ ପଏଣ୍ଟ ଟୁଟା ଦେଖ, ଯେ ପଏଣ୍ଟ ଅଛି 1991ରେ ଲୋକସଭା ଇଲେକ୍ସନ୍ ଯେଉଁ ହେଇଥିଲା, ଏଠି ଶ୍ରୀ ଦେବୀ ଲାଲ କଣ୍ଟେଷ୍ଟେଡ଼ କରିଥିଲେ ଫ୍ରମ୍ ହେଉଛି କେଉଁଠି ନା ତିନିଟା ତୁମର ଲୋକସଭା କନଷ୍ଟିଟ୍ୟୁଏନ୍ସିରେ ସେ କରିଥିଲେ। ତ 1991 ଦେଇଛି, ଠିକ୍ ନା ନାହିଁ? ତ ଅବଭିୟସଲି ସେତେବେଳେ ସେ କରିଥିବେ, କାରଣ ଏଇଟା ସେଇ ପାଇଁ ଡେଟ୍ଟା ମୁଁ କହୁଥିଲି ବାରମ୍ବାର ଯେ 1996ରେ ହେଉଛି ତୁମର ହେଉଛି ଏଇ ହେଇଥିଲା, ଠିକ୍ ନା ନାହିଁ? ଯେଉଁ ଆମେଣ୍ଡମେଣ୍ଟଟା ହେଇଥିଲା, ତ ସେ ଆମେଣ୍ଡମେଣ୍ଟଟା ଯଦି ଜାଣିଥାନ୍ତା ତାହେଲେ ବି ତା ପୂର୍ବଟା ସେ ଭାବି ନେଇଥାନ୍ତା, ହଁ ଅବଭିୟସଲି ସେତେବେଳେ ତିନିଟା ହେଇଥିବ କହିଥାନ୍ତା। ଓକେ, ତ ସେ ଦେବୀଲାଲ କରୁ କି XYZ ଯିଏ ବି ରହିଥା, ଆମେ ତ ଜାଣିନି। ତ ଇଏ ବି ଏଟାକୁ ଯଦି ବି ଜଣେ ଚାହିଁବ, ଯଦି ବି ଏ ଡାଟା ଯଦି ବି ଏତେ ସବୁ ମନେ ନ ରଖିବା ପାଇଁ, ତ ଅପସନ୍ ବି ଏଲିମିନେସନ୍ ହେଇଯିବ। କେମିତି? ମୁଁ କହିଲି ୱାନ୍ଟା ତ ଭୁଲ ହେଇଗଲା, ଠିକ୍ ନା ନାହିଁ? ୱାନ୍ଟା ଯଦି ଦେଖିବ ଏଇଠି କ'ଣ ହେଲା, ଭୁଲ ହେଇଯାଇଛି। ତାହେଲେ ଦେଖିବା ଆଉ ଥ୍ରୀ ଯଦି ଭୁଲ ହେଇଗଲା କିମ୍ବା ହେଇଗଲା ତାହେଲେ ତ ହେଇଯିବ। ତ ଏଇଠି କ'ଣ କୁହାହେଇଛି ନା as per the existing rule. Okay, As per the existing rule, ଯଦି ଗୋଟେ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛି in one Lok Sabha election from many constituency, his or her party should bear cost of by election to the କାହାଠୁ ନା constituency ଯେଉଁଟାକି ଭ୍ୟାକେଣ୍ଟ ହେଇଥାଏ, ତାର ହେଉଛି କ'ଣ ଇଭେଣ୍ଟ ଯେଉଁଗୁଡ଼ା ରହିଲା ୱିନିଂ କନଷ୍ଟିଟ୍ୟୁଏନ୍ସି ଉପରେ, ଏଇ କଥା ସେ କୁହାହେଇଛି। ତ ପଜ୍ କର, ତାକୁ ପଢ଼ 3 ନମ୍ବର ପଏଣ୍ଟ। ଓକେ, ତ ଇଏ ଯଦି ଦେଖିବ, ଇଏ ବି ସେଭଳିଆ କିଛି ଇଏ କହିଛି, ପ୍ରୋଭିଜନ୍ ଅଛି। ଏଭଳିଆ ତ କିଛି ହିଁ ପ୍ରୋଭିଜନ୍ ନାହିଁ। ଯାହା ଆରେ ପ୍ରୋଭିଜନ୍ ସେମିତି କ'ଣ ବେୟାର କରିବ? ଯେତେବେଳେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତା ଯେତେବେଳେ ସେ ଯଦି ଚାହିଁବ, ଠିକ୍ ନା ନାହିଁ, ତ ହେଇପାରିବ ଜିନିଷ, ସେମିତି କିଛି ନାହିଁ। ସେ ବାଇ ଇଲେକ୍ସନ୍ ହଉ, ଖାଲି ଇଲେକ୍ସନ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ତ ଇଏ ଏତେ କଥା ଏଇଟା ବୁଝିବାର ନାହିଁ। ଦେନ୍ ହେଉଛି ଇଏ ହେଉଛି ରହିଲା। ତ 2 ପଏଣ୍ଟ ହେଉଛି ଏବେ କ'ଣ ହେଲା? 1 3 ଏଲିମିନେସନ୍ ହେଇଗଲେ ତୁମର ହେଉଛି ରହିଯିବ କ'ଣ ରହିଯିବ ନା ସିମ୍ପଲ୍ ରହିଯିବ। ଏଇଠି ଅପସନ୍ 2 ଆସିଯାଉଛି ଆନ୍ସର୍, ରାଇଟ୍? ତ ଯଦି ବି 1991, 96 ଯଦି ମନେ ପଡ଼ିଲା ବି ଭଲ, ନହେଲେ ବି କିଛି ଅସୁବିଧା ନାହିଁ। ଓକେ, ତ I Hope ଇଏ ହେଉଛି କ୍ଲିୟର୍ ରହିଲା, ସେଇଭଳିଆ ଆଉ କିଛି ନଥିଲା, ଠିକ୍? ତ ଆଶା କରୁଛି ଭିଡ଼ିଓ ହେଉଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ ଠିକ୍ ଅଛି, thanks for watching. Then next ହେଉଛି ଆମର ପାର୍ଟ 3ରେ ଦେଖା ହେବ। ଓକେ।